ବିଜେପି ନେତାଙ୍କ ବିଜେଡିରେ ଯୋଗଦାନ। ପଞ୍ଚାୟତ ନିର୍ବାଚନରେ ଏରସମା ବ୍ଲକ 4 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ଭାବେ ପଦ୍ମଲୋଚନ ଦାସ ନିର୍ବାଚନ ଲଢ଼ିଥିଲେ। ସେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ଦାସ ବିଜେଡିରେ ଯୋଗ ଦେଇଛନ୍ତି। ପ୍ରକାଶ ଥାଉକି, ପଦ୍ମଲୋଚନ ଦାସ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଥିଲେ। ଆଜି 26/4/2024 ତାରିଖ ଶୁକ୍ରବାର ଅପରାହ୍ନରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ପାଖକୁ ଇସ୍ତଫାପତ୍ର ପଠାଇଥିଲେ ଏବଂ ତତ୍କାଳୀନ ଚଟୁଆ ପଞ୍ଚାୟତ ଅଫିସ ସମ୍ମୁଖରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ପୁଷ୍ପଗୁଚ୍ଛ ଓ ଉପଢୌକନ ପକାଇ ଶ୍ରୀ ଦାସଙ୍କୁ ବିଜୁ ଜନତା ଦଳରେ ସାମିଲ କରିଥିଲେ। ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିଜୟ ପାଳ, ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତ ହାପି, ଚଟୁଆ ପଞ୍ଚାୟତ ସମିତି ସଭ୍ୟା ମୋନାଲିସା ମହାପାତ୍ର, ପୂର୍ବତନ ସମିତି ସଭ୍ୟ ନକୁଳ ନାୟକଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। Bureau report, Ekamra news agency.